Network.
ଯୋଗ ହିଁ ସୁସ୍ଥତାର ଆଧାର। ଶାରୀରିକ ନୁହେଁ, ମାନସିକ ଆତ୍ମିକ ଉନ୍ନତି ପାଇଁ ବି ଯୋଗ ଲୋଡ଼ା। ଏକଥାକୁ ବୁଝିବା ଆମର ଆରମ୍ଭ କରିଛି ବିଶ୍ୱ। ଧର୍ମ, ଦର୍ଶନ, ଭୂଗୋଳ ସୀମା ଡେଇଁ ବିଶ୍ୱର ଅନ୍ୟ ପ୍ରାନ୍ତକୁ, ଅନ୍ୟ ହୃଦୟକୁ ବ୍ୟାପୁଛି ଯୋଗ। ଭାରତୀୟ ଦ୍ରଷ୍ଟାମାନେ କହିଛନ୍ତି, ଯୋଗମୟ ଏ ଜଗତ, ଅର୍ଥାତ୍ ଜଗତରେ ଯୋଗ ଓ ଯୋଗରେ ଜଗତ। ପ୍ରତିବର୍ଷ ଜୁନ୍ 21ରେ ସାରା ବିଶ୍ୱରେ ପାଳନ ହେଉଛି ଯୋଗ ଦିବସ, ଯାହାକୁ ନେଇ ଆଜି ସବୁଠି ଉତ୍ସାହ। ସାରା ବିଶ୍ୱ ଆଜି ଯୋଗମୟ। ଏହି ଅବସରରେ ଉତ୍ତରାଖଣ୍ଡର ଡେରାଡୁନରେ ଆୟୋଜିତ ଯୋଗ ଦିବସର ମୁଖ୍ୟ ଉତ୍ସବରେ ସାମିଲ ହୋଇ ଯୋଗାଭ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସ ପାଇଁ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 60,000 ଏକାଠି ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗାଭ୍ୟାସ କରିଛନ୍ତି। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବି ଯୋଗାଭ୍ୟାସ କରିଛନ୍ତି।
दुनिया भर के योग प्रेमियों को चौथे अंतर्राष्ट्रीय योग दिवस की बहुत बहुत शुभकामनाएं देता हूं। मां गंगा की इस पवित्र भूमि पर जहां चार धाम स्थित है, जहां आदि शंकराचार्य के चरण रज पड़े हैं, जिस धरती ने स्वामी विवेकानंद जी को बार बार आकर्षित किया, वहां योग दिवस पर हम सभी का इस तरह एकत्रित होना मैं समझता हूं किसी सौभाग्य से कम नहीं है।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରାଜସ୍ଥାନ କୋଟାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଯୋଗାଭ୍ୟାସ କାର୍ଯ୍ୟକ୍ରମ, ଯେଉଁଥିରେ ହଜାର ହଜାର ଲୋକଙ୍କୁ ଯୋଗାଭ୍ୟାସ କରାଇଛନ୍ତି ବାବା ରାମଦେବ। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ ଦ୍ୱାରା କେମିତି ଜଣେ ମଣିଷ ନିରୋଗ ରହିପାରିବ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ବାବା ରାମଦେବ। ସେହିପରି ଯୋଗ କଲେ ସବୁ ଖରାପ ଅଭ୍ୟାସ ଦୂର ହୁଏ ବୋଲି ସେ କହିଛନ୍ତି। ଯୋଗ ଦିବସକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
आज यहाँ करीबन 1.5 लाख अभी तक तो हमारे टिकट को देख के, और मैं तो मानती हूँ कि इससे ज्यादा और लोग होंगे ही, परंतु 1.5 लाख से अधिक लोग Guinness Book of World Records में कोटा और राजस्थान का नाम शामिल करने का हम सब प्रयास कर रहे हैं। मैं आपको धन्यवाद देना चाहती हूँ कि एक एक व्यक्ति ने यहाँ निकल के इसको पूरा करने की कोशिश की है। आपको धन्यवाद। महाराज जी, आप तो अच्छी तरह से जानते हो और मैं इन सबको यहाँ कहने की कोशिश कर रही हूँ कि ये आप जो देख रहे हो ये एक रात एक दिन का काम नहीं है। मुझे मालूम है कि महाराज आपने इतने 30 साल के जो प्रयास किए हैं और आपके सब लोगों ने पिछले 2 महीने के अंदर कोटा के अंदर और कोटा के 30 किलोमीटर के परिधि में कैंप्स करके लोगों को योग के साथ जोड़ने का एक बहुत बड़ा प्रयास किया है कि इस योग को प्रतिदिन के अभ्यास और अपने दिनचर्या में लाने का काम आप लोग चला के करने की कोशिश कर रहे हो। इसके लिए मैं आप सबको बहुत सारी शुभकामनाएं और बधाई देना चाहती हूँ। भाइयों, जैसे महाराज जी कहते हैं, योग हमारे डीएनए का एक हिस्सा है और अगर हमें स्वस्थ रहना है, स्वस्थ व्यक्ति रहना है, तो इसको अपने जीवन के पद्धति के अंदर ला के रखना है और चला के इस।
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ଏକାଠି ହୋଇ କରୁଛନ୍ତି ଯୋଗାଭ୍ୟାସ। ଏହି ଅବସରରେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ କସ୍ତୁରବା ଶିକ୍ଷା କେନ୍ଦ୍ରରେ ଯୋଗ କାର୍ଯ୍ୟକ୍ରମକୁ ପୁରୀ ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ସୁସ୍ଥ ଶରୀର ପାଇଁ ଯୋଗ କେତେ ଜରୁରୀ ସେ ନେଇ ଲୋକଙ୍କୁ ବୁଝାଇଛନ୍ତି ଗଜପତି ମହାରାଜ। ସେ କହିଛନ୍ତି, ଯୋଗ ମାନବ ସମାଜ ପାଇଁ ଅମୂଲ୍ୟ ସମ୍ପଦ। ଯୋଗ ମଣିଷ ଶରୀର ପାଇଁ ନିହାତି ଜରୁରୀ। ମାନବ ଶରୀରର ଯାତ୍ରା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଯୋଗକୁ ଯେଉଁଭଳି ଭାବରେ ଘରେ ଘରେ ପହଞ୍ଚାଇଛନ୍ତି ବାବା ରାମଦେବ, ତାହାକୁ ପ୍ରଶଂସା କରିଛନ୍ତି ଗଜପତି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି।
ସେହିପରି ରାଉରକେଲା ସହରର ସେକ୍ଟର 6 ଇସ୍ପାତ ଷ୍ଟାଡିୟମ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଯୋଗ ଦିବସର ଆୟୋଜନ କରାଯାଇଛି। ଏଥିରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇ ଯୋଗ ଅଭ୍ୟାସ କରିଛନ୍ତି। ଅନ୍ୟ ସହରବାସୀ ବି ଯୋଗ ଓ ପ୍ରାଣାୟାମ କରିଛନ୍ତି।
ଆମକୁ କେମିତି ନାକରେ ଅନୁଭବ ହେଉଛି, ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶା ଯୋଗ ମହୋତ୍ସବ ସମିତି ଆନୁକୂଲ୍ୟରେ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଜିଲ୍ଲାସ୍ତରୀୟ ଯୋଗ ଦିବସ ପାଳିତ ହୋଇସାରିଛି। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଚାଲିଥିଲା ଯୋଗ ପ୍ରଶିକ୍ଷଣ। ଏଥିରେ ସୋନପୁରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ମିଡିଆ ବନ୍ଧୁମାନେ ମଧ୍ୟ।
ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ବାଲୁକା କଳାରେ ବାର୍ତ୍ତା। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ଯୋଗ କଳାକୃତି। ଖାଲି ସେତିକି ନୁହେଁ, ବାଲୁକା କଳା ସାଙ୍ଗକୁ ଯୋଗର ଯୁଗଳବନ୍ଦୀ ମଧ୍ୟ ହୋଇଥିଲା ବେଳାଭୂମିରେ। ହେଲେ ଚଳିତ ବର୍ଷ ବିଭିନ୍ନ ଦେଶର ଯୋଗ କଳାକୃତିକୁ ନେଇ କରାଯାଇଛି ବାଲୁକା କଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଉତ୍ତର କୋରିଆ, ଆମେରିକା ଓ ଚୀନ ରାଷ୍ଟ୍ରପତି ପ୍ରମୁଖ ଯୋଗ ମୁଦ୍ରାରେ ଶାନ୍ତିର ବାର୍ତ୍ତା ଦେଉଛନ୍ତି।
Yoga for harmony and peace ଏବଂ ସେଥିପାଇଁ ଆମେ ୱାର୍ଲଡର ଟପ୍ ଲିଡର୍ସ ଯେଉଁ ଅଛନ୍ତି ତାଙ୍କର ଆମେ ସ୍କଲ୍ପଚର କ୍ରିଏଟ୍ କରୁଛୁ, ସେମାନେ ୟୋଗା କରୁଛନ୍ତି। ଏବଂ ବେସିକାଲି ଯେଉଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇ ଇନିସିଏଟିଭ୍ ନେଇଥିଲେ ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ଥ୍ରୁ ଆଉଟ୍ ୱାର୍ଲଡରେ ୟୋଗାକୁ ପପୁଲାରିଟି କରିବା ପାଇଁ, ଏବଂ ସେଥିପାଇଁ ଆମେ ମୋଦିଙ୍କର ସ୍କଲ୍ପଚର ମଧ୍ୟ କରିଛୁ। ଏଇଟା ୟୋଗା ଡେ ପାଇଁ ସ୍କଲ୍ପଚରଟି।